ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ତ ତାହେଲେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଯାଇଛି। ତ ଖବରଟି କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଏବେ ଜାଣିନେବା। ଖବରଟି ଜାଣିବା ଆଗରୁ ମୋର ଗୋଟେ ଛୋଟିଆ ଅନୁରୋଧ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବେ ଆମର ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନା ୱେବସାଇଟ୍ଟିକୁ ଓପେନ୍ କରି ଦେଖିଲା ପରେ ଦେଖନ୍ତୁ, ଆପଣଙ୍କୁ ସେହି ଅପଡ଼େଟ୍ଟି ମିଳିଯିବ, ଯାହାକି ଆପଣ ଏବେ ବର୍ତ୍ତମାନ ଦେଖନ୍ତୁ, କାଳିଆ ଯୋଜନାର ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏବେ ଆଉ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। କିମ୍ବା ଆପଣଙ୍କ KYC କିମ୍ବା ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭୁଲ ଥିଲେ ଯଦି ଆପଣ ତାହାକୁ ସୁଧାର କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ ତାହାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, କିମ୍ବା ତାହାକୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହା ଏବେ ବର୍ତ୍ତମାନ ଆଉ ଅପଡ଼େଟ୍ କରିପାରିବେ ନାହିଁ। ତାହା ବର୍ତ୍ତମାନ କାଳିଆ ଯୋଜନାର ୱେବସାଇଟ୍ରେ ତାହାକୁ ଷ୍ଟପ୍ କରିଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳୁଥିବ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଏହାରି ଉପରେ କ୍ଲିକ୍ କଲା ପରେ କ'ଣ ହେଉଥିଲା? ତାହେଲେ ଆପଣଙ୍କ ଆଧାର ନମ୍ବରଟିକୁ ଦେଇକି ଯେଉଁ ଆପଣ ଆପ୍ଲିକେସନ୍ ଫର୍ମଟି ଭରିଥିଲେ, ତାହାକୁ ମଡ଼ିଫାଇ କରିପାରୁଥିଲେ, ମାନେ ଆପଣ ସବୁକୁ ଚେଞ୍ଜ କରିପାରୁଥିଲେ। ମାତ୍ର ଆପଣ ଏବେ ଏସବୁ କିଛି କରିପାରିବେ ନାହିଁ। ତ ଆପଣ ଦେଖିପାରୁଥିବେ, ଏଠାରେ ସଫା ସଫା ଲେଖା ହୋଇଛି। ତ ଦେଖନ୍ତୁ, କୃଷି ଓ କୃଷକ ଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚନା କରାଯାଉଛି କି କାଳିଆ ପୋର୍ଟାଲରେ ଅଭିଯୋଗ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରି ଦିଆଯାଉଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଯେଉଁମାନଙ୍କର ଭୁଲ ଥିଲା, ସେମାନେ ଏଡ଼ିଟ୍ କରିପାରୁଥିଲେ ବା ଅପଡ଼େଟ୍ କରୁଥିଲେ, କିନ୍ତୁ ତାହା ବର୍ତ୍ତମାନ ଏବେ ହେବ ନାହିଁ। ଏବଂ ନୂଆ ଲୋକମାନେ ଏଠାରେ ଅନଲାଇନ୍ ଆପ୍ଲାଏ ମଧ୍ୟ କରୁଥିଲେ, କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ କୌଣସି ଆପ୍ଲିକେସନ୍ ଆଗକୁ ବଢ଼ୁନଥିଲା, କିମ୍ବା ତାଙ୍କ ଆପ୍ଲିକେସନ୍ଟିକୁ କିଏ ଚେକ୍ କରିନଥିଲା, କିମ୍ବା ତାଙ୍କର ଡକୁମେଣ୍ଟ ଗୁଡ଼ିକୁ କରିନଥିଲା, ଯେଉଁମାନେ କି ଅଯଥାରେ ଆପ୍ଲାଏ କରୁଥିଲେ, ଯାହାକି କାଳିଆ ଯୋଜନା ଟଙ୍କା ମିଳିବ ବୋଲିକି। କିନ୍ତୁ ତାହାର ସରକାର ଷ୍ଟେପ୍ କିମ୍ବା ପଦକ୍ଷେପ ନେଉନଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରକୃତ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିନାହିଁ, ଆପଣମାନେ ଜାଣିଥିବେ। ଆଉ ଯେତେ ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲିକି ଓଡ଼ିଶା ସରକାର ଘୋଷଣା କରିଥିଲେ, ସେତେ ମଧ୍ୟ ମିଳିନାହିଁ। ତ ଆପଣମାନେ ଜାଣିସାରିଥିବେ। ତ କ'ଣ ହେଉଛି କ'ଣ ନାହିଁ, ଏଠାରେ ଆପଣମାନେ ସଫା ସଫା ବୁଝିପାରୁଥିବେ। ତ ଏହା ହେଉଛି ସେ ଦୁଃଖ ଖବର। ନା ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ନା ତ ଆପଣ ଆପଣଙ୍କର ଆପ୍ଲିକେସନଟିକୁ ମଡ଼ିଫାଇ କରିପାରିବେ କିମ୍ବା ଅପଡ଼େଟ୍ କରାଇପାରିବେ। ହେଲା ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍। ଆଉ ଗୋଟେ KYC update ଆସିଯାଇଛି, ତ ଆପଣମାନେ ଯାଇକି KYC update କରିନିଅନ୍ତୁ। ବେଳେବେଳେ ବଗ୍ ଆସୁଛି, ତାହା ଠିକ୍ ସେ କାମ କରୁନାହିଁ। ଆପଣ ଟ୍ରାଏ କରନ୍ତୁ ଏବଂ ଆଧାର କାର୍ଡ଼ ନମ୍ବରଟି ଦେଇକି, OTP ଦେଇକି ଆପଣ KYC complete କରିନିଅନ୍ତୁ। ତ ତାର ବି ମୁଁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍ଟି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଯେତେ ପାରିବେ ସେତେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ଆମର ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ପାଇପାରିବେ। ଯଦି ଯାହାକୁ ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ।
Peace.